ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ଲାଞ୍ଜିଆ ସୋରା ଅଞ୍ଚଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଆବଡ଼ା ଶିକ୍ଷା କମ୍ପ୍ଲେକ୍ସ ଆଜି ଭୂତ ଘରରେ ପରିଣତ ହୋଇଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ରହିବା ସୁବିଧା ପାଇଁ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ 6 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ଷମ ହୋଇପାରିନାହିଁ। ସୁନ୍ଦର ଭବନ, ଆକର୍ଷଣୀୟ ରଙ୍ଗ ଓ ଆଦିବାସୀ କଳାରେ ସଜାଯାଇଥିବା ସ୍କୁଲ ଓ ହଷ୍ଟେଲ ଭବନଗୁଡ଼ିକ ଆଜି ଅବହେଳାରେ ଜର୍ଜରିତ। ଖୋଲା ଅବସ୍ଥାରେ ପଡ଼ି ରହିବାରୁ ବିଦ୍ୟୁତ୍ ସରଞ୍ଜାମ, ସୋଲାର ବ୍ୟାଟେରୀ ଓ ଅନ୍ୟାନ୍ୟ ଉପକରଣ ଚୋରି ହୋଇଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। କୋଠା ଭିତରେ ଟେବୁଲ ଚେୟାର ଉଇ ଖାଇ ନଷ୍ଟ ହୋଇଥିବା ବେଳେ ଲତା ବୁଦା ଘେରି ସମଗ୍ର ପରିସର ଜଙ୍ଗଲ ଭଳି ଦେଖାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସ୍କୁଲ କୋଠାଟି ଏବେ ରାତ୍ରିଚର ବାଦୁଡ଼ି ପକ୍ଷୀଙ୍କ ଆଶ୍ରୟସ୍ଥଳ ହୋଇପଡ଼ିଛି। ଆଶ୍ଚର୍ଯ୍ୟର କଥା, ବିଦ୍ୟାଳୟ ପରିସର ଭିତରେ କପା ଚାଷ ହେଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ତିନିଟି ବିଭାଗ ମାଧ୍ୟମରେ ଏହି କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। 2019 ମସିହା ଜୁଲାଇ 8 ତାରିଖରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଏହାର ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନ ପରେ ମଧ୍ୟ ପ୍ରକଳ୍ପ ଚାଲୁ ହୋଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସ୍ଥାନୀୟ ଲୋକେ ବହୁବାର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସକାରାତ୍ମକ ପଦକ୍ଷେପ ନିଆଯାଇନାହିଁ। ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳୁଥିବା ବେଳେ ପ୍ରାୟୋଗିକ ପଦକ୍ଷେପ ଦେଖାଯାଉନାହିଁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଚଳିତ ଶିକ୍ଷାବର୍ଷରେ ଏହା ଚାଲୁ ହେବ କି ନାହିଁ ବୋଲି ଅଞ୍ଚଳବାସୀ ଆଶଙ୍କା ପ୍ରକାଶ କରିଥିବା ବେଳେ କୋଟି କୋଟି ଟଙ୍କାରେ ନିର୍ମିତ ଏହି ଅବ୍ୟବହୃତ କମ୍ପ୍ଲେକ୍ସ କେବେ ଚାଲୁ ହେବ ଓ କେବେ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠାରେ ଶିକ୍ଷା ଅର୍ଜନ କରିପାରିବେ, ତାହା ଏବେ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଟିଭି।